ବହୁତ ସୁନ୍ଦର ଲାଗିଲା। ଆଜ୍ ୟୁଜୁଆଲ୍ ଅର୍ଦ୍ଧେନ୍ଦୁ ସବୁବେଳେ ନୂଆ ଚେଷ୍ଟା କରନ୍ତି, ଭଲ ଷ୍ଟୋରି ପ୍ରେଜେଣ୍ଟ କରନ୍ତି ଓଡ଼ିଶାକୁ। ଏ ରଜରେ ଗୋଟେ ସୁନ୍ଦର ରୋମାଣ୍ଟିକ ପାରିବାରିକ କାହାଣୀ ଥିଲା, ବହୁତ ସୁନ୍ଦର ଲାଗିଲା।
ଫାଇନାଲି ଅର୍ଦ୍ଧେନ୍ଦୁ ଭାଇଙ୍କ ଆକ୍ଟିଂ ପର୍ସନାଲି କେମିତି ଲାଗିଲା?
ଅବଭିୟସଲି ପର୍ସନାଲି ତ ଆସି ଅର୍ଦ୍ଧେନ୍ଦୁ ହିଁ ଆମର ବହୁତ ଫେଭରେଟ୍। ସେ ବାଇ ପର୍ସନ ୱାଇଜ ବହୁତ ଭଲ। ଆମେ ଯେହେତୁ ବହୁତ ମାନେ ଭଲ ଫ୍ରେଣ୍ଡସିପ୍ ଆମ ଭିତରେ ରହିଛି, ତାଙ୍କର ଚେଷ୍ଟା ବି ସୁନ୍ଦର, ଅଭିନୟ କରନ୍ତି ମଧ୍ୟ, ସେ ଭଲ ଆକ୍ଟର ବି।
ତ ଆପଣ ଡାଏରୀ ଫିଲ୍ମ ଦେଖି ସାରିଲା ପରେ ଡାଏରୀ ମେଣ୍ଟେନ୍ କରିବେ ତ?
ଡାଏରୀ ମୁଁ ଏବେ ବି ମେଣ୍ଟେନ୍ କରେ, ଟ୍ରୁଲି ଅନେଷ୍ଟଲି କହୁଛି, because କିଛି କଥା ମୋବାଇଲରେ ସେଭ୍ କଲେ ମୋତେ ହୁଏନି। କିଛି ଜିନିଷ ମୋର ଡାଏରୀରେ ଷ୍ଟିଲ୍ ମେନସନ୍ ଅଛି ଆଉ ମେଣ୍ଟେନ୍ ବି କରିବି ମୁଁ।
ତ ଆପଣ ଆକ୍ଟିଂ ଦୁନିଆକୁ ପୁଣି ଥରେ ଫେରିବେ ତ?
ମୁଁ ଅଛି, ଫେରିବି କ'ଣ? ହଁ, ମୋର
ଆପଣଙ୍କର ପୁଣି କେବେ ଫିଲ୍ମ?
ହଁ, ଭଲ ଅଫର୍ ଆସିଲେ ଡେଫିନେଟଲି ଅଭିନୟ କରିବି, କାହିଁକିନା ମୁଁ ସବୁବେଳେ ଚେଷ୍ଟା କରୁଛି ଭଲ କାମ କରିବା ପାଇଁ। ସେମିତି ଭଲ କାମ ହିଁ ଆସିଲେ କରିବି। ଝିଅ ପାଇଁ ତ ମୁଁ ଫୁଲ୍ ଟାଇମ୍ ସୁଟିଂ କରିପାରୁନଥିଲି, ଯେମିତିକି ରିଆଲିଟି ଶୋଜ୍ ହେଲା କିମ୍ବା ଗେଷ୍ଟ ପ୍ରୋଗ୍ରାମ୍ ଏଗୁଡ଼ା ହିଁ କରୁଥିଲି। ତ ସେମିତି ଗୋଟେ ଅନ୍ୱେଷଣରେ ରହିଛି, ଯେଉଁଟାକି ଭଲ ପ୍ରୋଜେକ୍ଟ ମିଳେ definitely I will come back.
ଧନ୍ୟବାଦ।